ବାହାର ବାବୁ ହେଲା, ଦେଖ ହେଲା ବାହାର, ହେଲା ବାହାର, ମାହାର ବାବୁ ହେଲା, ଦେଖ ହେଲା ବାହାର, ହେଲା ବାହାର, ମାହାର ବାବୁ ହେଲା। ଆଜ୍ଞା, ଏହି ଗ୍ରାମ ଅଟେ, ଏହି ଗ୍ରାମ ଅଟେ ସାମନ୍ତେ, ଏହି ଗ୍ରାମ ଅଟେ ସବୁ ମୋହର, ମାହାର ବାବୁ ହେଲା, ଦେଖ ହେଲା ବାହାର, ହେଲା ବାହାର, ମାହାର ବାବୁ ହେଲା। ଶ୍ୱଶୁର ଘର ମୋର ନୟାଗଡ଼ ବାଲେଶ୍ୱର, ଶ୍ୱଶୁର ଘର ମୋହର ନୟାଗଡ଼ ବାଲେଶ୍ୱର। ଆଉ ଶାଶୁ ମା ଦିଏ, ଶାଶୁ ମା ଦିଏ। ହଁ।
ମୁଁ ଦିନେ ଯାଇଛି ଆଜ୍ଞା ମୋ ଶ୍ୱଶୁର ଘରକୁ।
ଶ୍ୱଶୁର ଘରକୁ ଯାଇଥିଲୁ?
ହଁ।
ସେଠୁ କଣ ହେଲା?
ଆଜ୍ଞା, ଦିନ ଯାଇଛି।
ହଁ।
ଠକ୍ ଠକ୍ କରିଦେଇଛି।
ହଁ।
ମୋ ଶାଶୁ ପୁରା ମେଲେଇ ଦେଲେ ଆଉ।
ଆଜ୍ଞା, ଶାଶୁ ମା ଦିଏ, ଶାଶୁ ମା ଦିଏ ସାମନ୍ତେ, ଶାଶୁ ମା ଦିଏ ଝାଡୁ ବାହାର, ମାହାର ବାବୁ ହେଲା, ଦେଖ ହେଲା ବାହାର, ହେଲା ବାହାର, ମାହାର ବାବୁ ହେଲା। ହେଉଅଛି ଚୈତ୍ର ମାସ, ଝାଡ଼ୁ କରିବାରେ ଅଭ୍ୟାସ। ହେଉଅଛି ଚୈତ୍ର ମାସ, ଝାଡ଼ୁ କରିବାରେ ଅଭ୍ୟାସ। ଆଉ ନ ଖାଇଲେ ନିଶା ଉଡ଼ିଯାଏ ହାଂସା, ଆଉ ନ ଖାଇଲେ ନିଶା ଉଡ଼ିଯାଏ ହାଂସା। ସାମନ୍ତେ, ମାସକୁ ଦରମା 1000, ମାହାର ବାବୁ ହେଲା, ଦେଖ ହେଲା ବାହାର, ହେଲା ବାହାର, ମାହାର ବାବୁ ହେଲା। ମୋର ଗେଲି ମଲିର ଗୁଣ କହୁଅଛି ସମସ୍ତେ ଶୁଣ। ମୋର ଗେଲି ମଲିର ଗୁଣ କହୁଅଛି ସମସ୍ତେ ଶୁଣ। ଆଜ୍ଞା, ସାବୁନ ଅତର ସୁଅ ପାଉଡର। ହଁ।
ମୋ ମାଇକିନା ଆଜ୍ଞା ଏଡେ ବଡେ ଲଗାଉଛି।
ଆରେ, ଏଡ଼େ ବଡ଼ ସେଟା କଣ ଲଗାଉଛୁ?
ସାବୁନ।
ସାବୁନ। ଆଜ୍ଞା, ସାବୁନ ଅତର ସୁଅ ପାଉଡର ମାଖି ହେଇ ଦାଣ୍ଡେ ବୁଲେ ବଜାର, ମାହାର ବାବୁ ହେଲା, ଦେଖ ହେଲା ବାହାର, ହେଲା ବାହାର, ମାହାର ବାବୁ ହେଲା। ଜୟ ଜୟ ଜହ୍ନେଶ୍ୱର, ହାଡ଼ି ଜନ୍ମ ରୂପାରି କର। ଜୟ ଜୟ ଜହ୍ନେଶ୍ୱର, ହାଡ଼ି ଜନ୍ମ ରୂପାରି କର।
ଦିନେ ଦୁଃଖୀ ଶ୍ୟାମ ମାଗଇ ଶରଣ, ଆଜ୍ଞା ଦିନେ ଦୁଃଖୀ ଶ୍ୟାମ ମାଗଇ ଶରଣ, ଶ୍ରୀ ଜହ୍ନେଶ୍ୱରଙ୍କ ପାଦେ ଜୁହାର ମାହାର ବାବୁ ହେଲା, ଦେଖ ହେଲା ବାହାର, ହେଲା ବାହାର ମାହାର ବାବୁ ହେଲା।
ନମସ୍କାର। ଆମ ଭଲ ନା? ଆମ ତ ସବୁ ସୁରାଟ। ଆଉ ମଉସା, ଓ ମଉସା, ଇଆଡ଼େ ହନ, ମାଉସୀ ପଳେଇଲା କି? ଆଜ୍ଞା ଜୁହାର ଜୁହାର ଆଜ୍ଞା।
ଆରେ ପୁଅ, ତୋର ଚିହ୍ନା ଜଣା ନାହିଁ, ତୁ କଣ ଜୁହାର ଜୁହାର ହଉଛୁ?
ଆଜ୍ଞା, ମତେ ଚିହ୍ନି ପାରୁନ କିଏ?
କାଇଁ, ତୁ କିଏ କି?
ମୁଁ ପରା ତଳ ସାହିର ବନିଆ।
ଓହୋ, ତୁ ଆମର ସେ ବନିଆ ମାରେ କି?
ତଳ ସାହିର।
ଆଚ୍ଛା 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 ଆଚ୍ଛା। କିରେ ବାପା, ଏତେ ଦିନ ଦେଖା ନଥିଲା, କୁଆଡେ ଯାଇଥିଲୁ କି?
ପଳେଇଥିଲି ସୁରାଟ। ଆମ ତ ସବୁ ସୁରାଟ ଆଉ।
ସେଠି କଣ କରୁଥିଲୁ? ହଁ।
ଆଜ୍ଞା, ଆକୁ କରୁଥିଲି ଆଉ।
କାହାକୁ? ଆରେ କାହାକୁ କରୁଥିଲୁ?
ଆଜ୍ଞା, ଆକୁ ପରା। ବୁଝିପାରୁନ କିଏ? ବୁଝିପାରୁନ?
ଆରେ କଣ ବୁଝିପାରିଲିନି।
ଆଜ୍ଞା, ମୁଁ ଯୋଉ ଯାଇଥିଲି ସୂତାକଳ, ସୁରାଟ ସୂତାକଳ ଯାଇନଥିଲି କିଏ?
ହଁ, କହୁନୁ।
ସବୁ ତ ଜମି ଖାଲି ପଡିଥିଲା।
ଓହୋ, ସୁରାଟରେ ବହୁତ ଜାଗା ଜମି ଖାଲି ପଡିଥିଲା। ତୁ କଣ କରୁଥିଲୁ ସେଠି?
ମୋର ଯୋଉ ଚାଖେଣ୍ଡିଆ ନଙ୍ଗଳ,
ହଁ।
ତାକୁ ଚାଖେଣ୍ଡେ ପୁଣେଇ ଆଜ୍ଞା, ଏତେ ମୋଟା ଏତେ ନମ୍ବ।
ଆରେ ମାହାରା ପୁଅ, ଆରେ ସେଟା କଣ କହିଲୁ ମୁଁ ବୁଝିପାରିଲି ନାହିଁ।
ଆକୁ ଆକୁ।
ଓହୋ, ଆଖୁ ଚାଷ କରୁଥିଲୁ କିରେ? ଆଚ୍ଛା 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 ଆଚ୍ଛା। କିରେ ମାହାର, ତୁ ସେ ବୋତଲଟା କଣ ଧରୁଛୁ କିରେ ବାପା?
ଆଜ୍ଞା,
ହଁ,
ଏଇଟା କେତେ ଆଡେ ନଜରରେ
ଟିକେ ଗୋଡଟା ଫେଲିଲୁ।
ତମେ କଣ ମୋର ସବୁ ଦେଖିଦିଅ କିଏ?
ସେ ହାତରେ କଣ ଧରୁଛୁ କହ। ହଁ।
ଏଇଟା ମୁତ।
ହରେ ବାପ, ଏତେ ପିଲାମାନେ ତତେ ଚୁଗୁଲି ଥଟ୍ଟା କରୁଛନ୍ତି, ତତେ କହିବେ ତୋର ଏତେ ବୟସ ହେଇ ତୁ ଶେଷବେଳେ ମୁତ ପିଉଛୁ।
ହଁ, କିଏ କହିଲା ମୁଁ ମୁତ ବୁଝେଇ ଆଗ?
ଆରେ ବାବୁ ମାନେ, ସେ କଣ କହିଲା ରେ ବାବୁ?
ଏଇଟା ହଁ, ଏଇଟା କାଲା ହେଇଲାଣି, ଏ ମାଛ ଚୁର କାଲା ହେଇଲାଣି।
ଏଇ କଣ ଧରୁଛୁ ସେଟା?
କହିଲି ପରା ଏ ମଦ।
ଓହୋ, ମଦ ପିଉଛୁ।
କିଏ କହିଲା ହେ?
ତାହେଲେ?
ମୁଁ କଣ କା ବାପା ପଇସାରେ ମଦ ପିଉଛି କିଏ?
ଓହୋ, ମଦ ପିଇକି ପୁଣି ଆଣ୍ଟ, କାହା ବାପା ପଇସାରେ ପିଉନୁ?
ଆଜ୍ଞା, ମୁଁ ମୋ ବାପା ପଇସାରେ ମଦ ପିଉଛି ଆଜ୍ଞା। ଆହୁରି ଦରକାର ପଡେ ଆଜ୍ଞା, ମୋ ମାର ହାଣ୍ଡି ଗୁଣ୍ଡି ବିକିକି ପିଇବି।
ହଁ।
ଆହୁରି ଦରକାର ପଡେ ଆଜ୍ଞା, ସେ ନଣ୍ଡା ମୁଣ୍ଡା ବୁଢା ବୁଢୀ। ହସନି ହସନି, ତମ ହସ ଲକ୍ଷ୍ୟ ଟଙ୍କା। ବୁଝିପାରିଲେନି? ମୋ
ଆରେ କଣ କହୁଛୁ କହୁନୁ?
ମାଇକିନାର ଗା ଗା ଗା,
ହେଇ
ମୋ ମାଇକିନାର ଗହଣା ଗାଣ୍ଠି ଆଜ୍ଞା ବିକିକି ପିଇବି।
କିରେ ମାହାର, ତୁ ଆମର ସିଧାପଲ୍ଲୀ ଗ୍ରାମର ସୁପର ମଦୁଆ ନାଇଁ?
ଆଉ କଣ? ସିଧା ବୁଲି ବୁଲି ଯିବ ଆଜ୍ଞା, ମାଙ୍କଡ ବୁଲି ବୁଲି ଆଇବ।
ଆଚ୍ଛା ଆଚ୍ଛା,
ହଉ,
ତୁ ଯୋଉ ମଦ ପିଉଛୁ ତାର ମାଧୁର୍ଯ୍ୟ କିଛି ଜାଣିଥିବୁ?
ହଁ, କଣ କହିଲେ? ମାଧୁର୍ଯ୍ୟ?
ଆରେ ମାଧୁର୍ଯ୍ୟ ବୋଲି ବୁଝିପାରିଲୁନୁ? ତାର ମଜା ମଜା ମଜା।
ଓ ଆଜ୍ଞା, ମଦର ମଜା କିଏ କହିପାରିବି?
ହଁ, କହିଲୁ।
ତାହେଲେ କହୁଛି ଶୁଣ।
ରେ ମଦ କିଏ ବୋଲି ଦିନେ ଚିହ୍ନିଲୁ ନାହିଁ, ଦିନେ ବୁଝିଲୁ ନାହିଁ ରେ ମଦ ନାହିଁ ରେ ମଦ କିଏ ବୋଲି। ମଦ ମୋର ମାତା ପିତା, ମଦ ମୋର ଭାଇ, ମଦ ମୋର ମାତା ପିତା, ମଦ ମୋର ଭାଇ। ଗଞ୍ଜେଇ ମୋର ଖୁଡ଼ୁତା ସୁର, ଗଞ୍ଜେଇ ମୋର ଖୁଡ଼ୁତା ସୁର, ପତି ଗଞ୍ଜେଇ ମୋ ମାଇରେ ମଦ କିଏ ବୋଲି। ଦିନେ ଚିହ୍ନିଲୁ ନାହିଁ, ଦିନେ ବୁଝିଲୁ ନାହିଁ ରେ ମଦ କିଏ ବୋଲି। ଆରେ ମଣିମାହାର, ଆରେ ଏତେ କମ ବୟସରେ ତୁ ଛୋଟ ପିଲାଟା ଏତେ ମଦ ଖାଉଛୁ, ତା ସଙ୍ଗେ ସଙ୍ଗେ ଆଉ କିଛି ନିଶା ଖାଉଛୁ?
ହଁ। ହଁ। ଆଜ୍ଞା, ଆହୁରି ଖାଉଛି ଆଜ୍ଞା।
ଆହୁରି ଖାଉଛୁ?
ହଁ।
ଆଜ୍ଞା ବଟା ଭାଙ୍ଗ ମୋର ଖୁଡ଼ୁତା ସୁର, ପତି ଗଞ୍ଜେଇ ମୋ ମାଇ। ଆଜ୍ଞା ବଟା ଭାଙ୍ଗ ମୋର ଖୁଡ଼ୁତା ସୁର, ପତି ଗଞ୍ଜେଇ ମୋ ମାଇ। ତାହା ସଙ୍ଗେ ମିଶାଇଲେ, ତାହା ସଙ୍ଗେ ମିଶାଇଲେ ଚୁଡ଼ା ଘଷା ଦହିରେ ମଦ କିଏ ବୋଲି। ଦିନେ ଚିହ୍ନିଲୁ ନାହିଁ, ଦିନେ ବୁଝିଲୁ ନାହିଁ ରେ ମଦ କିଏ ବୋଲି। ହରିହର ବୋଲେ ନିଶାକୁ ମୁଁ ମୁଣ୍ଡିଆ ମାରଇ, ଆଜ୍ଞା ହରିହର ବୋଲେ ନିଶାକୁ ମୁଁ ମୁଣ୍ଡିଆ ମାରଇ। ଜନେଶ୍ୱର ପାଦ ତଳେ, ଲୋକନାଥ ପାଦ ତଳେ ଧ୍ୟାନ କରୁ ଥାଇରେ ମଦ କିଏ ବୋଲି। ଦିନେ ଚିହ୍ନିଲୁ ନାହିଁ, ଦିନେ ବୁଝିଲୁ ନାହିଁ, ଦିନେ ଭାବିଲୁ ନାହିଁ ରେ ମଦ କିଏ ବୋଲି।
କିରେ ମାହାର, ମଦର ମଜା ଏହିପରି?
ହଁ।
ଆହା ହା ହା।
ଆଜ୍ଞା, ଆଉ ଟିକେ ଅଛି ଆଜ୍ଞା।
କଣ?
ଆଜ୍ଞା, ସଫଲ ଖାଉଛି, ଚପଲ ଖାଉଛି, ରେଳ ଖାଉଛି, ତାପରେ ଆଜ୍ଞା ସବୁ ଖାଇ ଦଉଛି।
ତୁ ମଣିଷ ପିଲା ନା ଗାଈ ଗୋରୁ?
ତମେ କି ପିଲା ଏ?
ଏଇ
ଆଉ କହୁଛ ଆଜ୍ଞା?
ମାହାର, ତତେ ମୁଁ କାହିଁକି ଡାକିଛି ଜାଣିଛୁ ନା ନାହିଁ ଆଗେ କହ।
ବୁଝିଲେ କିଏ? ମତେ କାଇଁ ଡାକିଛ? ମତେ କାଇଁ ଡାକୁଛ ହେ?
ତୁ ଜାଣିନୁ?
ନା।
ଆରେ ଏ ସିଧାପଲ୍ଲୀ ଗ୍ରାମକୁ ବାବା ଜହ୍ନେଶ୍ୱର ବିଜେ କରିବେ, ବୁଝିଲୁ ତ?
ହଁ। ହଁ।
ଏ ଆମ ଗାଁ ଦାଣ୍ଡଟା ବହୁତ ଅପରିଷ୍କାର ହେଇକି ଅଛି, ତୁ ଟିକେ ପରିଷ୍କାର କରିବୁ।
ଆଜ୍ଞା। କଣ କହିଲେ ଆଜ୍ଞା? ଏଇ କାମ କରିଦେବି ଆଜ୍ଞା।
ହଁ।
ତାହେଲେ କରୁଛି।
କିରେ ମାହାର, ତୁ ସେଠି କଣ କଲୁ କି?
ଆପଣ କହିଲେ ପରିସ୍ରା କରିବା ପାଇଁ କି, ମୁଁ ପରିସ୍ରା କଲି, ଆଉ କଣ କରିବେ?
ଆରେ ତୁ ଆମର କିରିୟା ଭ୍ରଷ୍ଟ କରିଦେବୁ ନା କଣ?
ଆଉ କଣ ପରିସ୍ରା କଲି ସେଇଠି।
ହେଇ,
ଆଉ
ମୁଁ ତତେ ସେମିତି କହିଛି? ଆରେ ମୁଁ ତତେ କହିଲି ଟିକେ ଝାଡୁ ମାରିକି ଓଳେଇବା ପାଇଁ।
ଓ, ଉଳେଇ ଦେବି।
ହଁ।
ଆଜ୍ଞା, ସେ କାମ ଆଜ୍ଞା ମୁଁ କରୁନି ଆଜ୍ଞା।
ତୁ ସେ କାମ କରିବୁନୁ?
ନା।
ତାହେଲେ ତୁ ଆମ ଗାଁରୁ ବାହାରି ଯା।
ଆଜ୍ଞା, ପଳେଇବି ତ?
ହଁ।
ସତରେ ପଳେଇବି ତ?
ହଁ, ଯା।
ତାହେଲେ ପଳଉଛି
ଯା।
ଆଜ୍ଞା। ମୋ ପିଲା ଛୁଆ ବାସିଦିଏ ଆଜ୍ଞା।
ମାନେ ତୁ ଏ ସମୟରେ ବି ବାହା ହେଇ ସାରିଲୁଣୁ?
ଆଜ୍ଞା, ମତେ ସିନା ଏବେ 17 ହେଲା, ଏଇ ବୟସରେ ବି ଆଜ୍ଞା ମୁଁ ବାହା ହେଇକି ଆଜ୍ଞା ଚାରି ଚାରିଟା କାଢି ଦେଇଛି।
କିରେ ମାହାର, ଯଦି ତୁ ବାହା ହେଇଛୁ ତୋ ସ୍ତ୍ରୀ କି ଡାକେ, ଏ କାମ କରିବ।
ଓ। ହଁ। ଆଜ୍ଞା, ମୋ ସେଠୁ ଖାଲି ବହୁଛି ଆଉ।
ତାହେଲେ କରିବ କିଏ ସେ?
ଆପଣ ପରା ଡାକିବେ।
ଏତେ ରାତିରେ ମୁଁ ତୋ ସ୍ତ୍ରୀକି ଡାକିବି?
ଆଉ କିଏ ଡାକିବ?
ହେକ୍, ସେ କାମ ହେଲେ ହଉ ନା, ମୁଁ ଡାକନା।
ଡାକ ଡାକ।
ନା ନା, ମୁଁ ଡାକି ପାରିବିନି।
ଇଏ କିଛି କହିବନି ବେ, ମୁଁ ତମ ପଛରେ ଅଛି, ଡାକ।
ଆରେ ତୁ ଯଦି କହୁଛୁ ଆମର କାମ, ନିଶ୍ଚିତ ମୁଁ ଡାକିବି।
ଆଜ୍ଞା, ଡାକିବ।
ବୁଝିଲୁ ନା? ତୁ ବଡ଼ ଅଳିଆରେ ପକେଇଲୁ।
ହଁ।
ଡାକିବି ଯେ, ସେ ଝିଅର ନାମ ଗ୍ରାମ ମୁଁ ଜାଣିନାହିଁ।
ଏ ନାଁଟା କହିବାକୁ ପଡିବ? ତାହେଲେ ଟିକେ ଦେଖିକି କହୁଛି। ଆଜ୍ଞା, କୁଣ୍ଡେଇ କୁଣ୍ଡେଇ।
କଣ? କୁଣ୍ଡେଇ?
ହଁ।
ଆଉ କଣ କହରେ, ଆଉ ନା କଣ ଅଛି?
ଆଜ୍ଞା, ତା ବାପା ନା ଅଛି।
ତା ବାପା ନା ବି ଜାଣିଛୁ?
ଆଉ କଣ?
ତା ବାପା ନା କଣ?
ରାମ୍ପୁଡା।
ଆରେ ସେ ଝିଅ ନା କୁଣ୍ଡେଇ, ତା ବାପା ନା ରାମ୍ପୁଡା।
ଆଉ ତା ମା ନା ରହିଲା।
କଣ?
ତା ମା ନା ହେଲା କ୍ୟାପିଟାଲ।
ତା ମା ନା କ୍ୟାପିଟାଲ?
ଆଉ କଣ?
ଆଚ୍ଛା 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 ଆଚ୍ଛା।
ଘର ତ ଖାଲି କୁଣ୍ଡେଇ ପଡୁଛି ଆଉ।
ହଁ, ତମ ଘରେ ଗୋଟେ ଔଷଧ ଦୋକାନ ଖୋଲି ଦେଇଛ ରେ ପୁଅ। ଏଇ, ଡାକିବି ତ? ଡାକିଲି।
ଆଜ୍ଞା, ଆଉ ଗୋଟେ ନାଁ ରହିଲା ଆଜ୍ଞା।
କଣ?
ଛି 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 ରେ ନାନୀ ଛି।
ଓହୋ ହୋ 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 ହୋ, ଏମିତି?
ହଁ।
ଡାକିଲି।
ହଁ।
ହଇଲ ଝିଅ ଏ।
ହଇ କି, ଏତେ ରାତିରେ ମୋ ମାଇକିନା ହଇଲ ଝିଅ କଣ ଡାକୁଛ?
ଆଉ କଣ ବୋଲି ଡାକିବି?
ମୋ ସ୍ତ୍ରୀ ସିନା ତମ ତଲେ ଚାଲିଗଲା ଭଣ୍ଡେଇ, ଆଜି ବି ତା ବିନା ଶୋଇଛି ମୁଁ ତକିଆ କୁଣ୍ଡେଇ।
ହେଇ।
ଝିଅ, କଣ ତମେ ଯେ 21,000 ଦବୁ କଣ? ତମେ ଖାଲି ଏଇଠି କଣ ଆରମ୍ଭ ହେଇଛ କି?
ଆରେ ପୁଅ, ତମ ଭଳିଆ ମଦୁଆ ଜାତି ସହିତ ମୋର ପଡ଼ିବାର ନାହିଁ କି ଏମିତି ଭୁଲ ଭାଲ ହବା ଦରକାର ନାହିଁ। ତୋ ସ୍ତ୍ରୀ କି ତୁ ଡାକିଲୁ।
ତାହେଲେ ଡାକିବାକୁ ପଡିବ ଆଜ୍ଞା।
ଆସ ଆସରେ ମୋର ରସିକ କୂଳ ମଣ୍ଡନା, କିରେ କୋକିଳ କୁନ୍ଦର ଦୋନା, ଆସ ଆସରେ। ଆସ ଆସରେ ମୋର ରସିକ କୂଳ ମଣ୍ଡନା, କିରେ କୋକିଳ କୁନ୍ଦର ଦୋନା, ଆସ ଆସରେ। କିରେ ନବରଙ୍ଗୀ ଭଲା ଭଙ୍ଗୀ, କିରେ ନବରଙ୍ଗୀ ଭଲା ଭଙ୍ଗୀ, ବଞ୍ଚି କେ ପାରେ ତୋ ବିନା। କିରେ ନବରଙ୍ଗୀ ଭଲା ଭଙ୍ଗୀ, କିରେ ନବରଙ୍ଗୀ ଭଲା ଭଙ୍ଗୀ, ବଞ୍ଚି କେ ପାରେ ତୋ ବିନା। କିରେ ମୁଁ ଚଣ୍ଡାଳ ନ ଜାଣିଲି, କିରେ ମୁଁ ଚଣ୍ଡାଳ ନ ଜାଣିଲି, ସଙ୍ଗେ ତତେ ନ ଆଣିଲି। କିରେ ସଙ୍ଗେ ଯଦି ଥାନ୍ତୁ